ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ଗୋଟେ ନୂଆ ରେସିପି ବନେଇବା, ସବଜି ପନିର ମସଲା। ଚାଲନ୍ତୁ ଆମେ ବନେଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ପନିପରିବା ରେଡ଼ି କରି କରି ରଖିଦେଇଛି। ଦେଖନ୍ତୁ, ମସଲା ମାନେ ବି ରେଡ଼ି କରିକି ରଖିଦେଇଛି। ଦେଖନ୍ତୁ, ପନିର, ଗାଜର ଆଉ ଆଳୁ, ମଟର ଚଣା, ବିଟ୍, କଞ୍ଚା ଲଙ୍କା, ପିଆଜ, ରସୁଣ, ଅଦା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ମିଟ୍ ମସଲା ଗୁଣ୍ଡ। ଦେଖନ୍ତୁ, ମସଲା ସବୁ ରେଡ଼ି ହେଇଯାଇଛି। କଢ଼େଇ ବସିଯାଇଛି ଆଉ କଢ଼େଇ ବି ଗରମ ହେଇଯାଇଛି। ଆଉ ସେଥିରେ ଆମେ ସୋରିଷ ତେଲ ଗରମ କରିନେବା। ଦେଖନ୍ତୁ, ମୁଁ ଯେତିକି ସୋରିଷ ତେଲ ନେବାର କଥା ସେତିକି ନେଇଛି। ଆପଣଙ୍କୁ ଯେତିକି ଦରକାର ସେତିକି ନେବେ। ତେଲଟି ଗରମ ହେଇଯାଇଛି। ଆମେ ସେଥିରେ କାଟି ରଖିଥିବା ପନିରକୁ ଭାଜିଦେବା। ତାକୁ ଲାଲ କରି କରି ଟିକେ ଭାଜିବେ, ବେଶୀ ଲାଲ କରିବେ ନାହିଁ, ନହେଲେ ପନିରଟି ଭଲ ଲାଗିବ ନାହିଁ। ମୁଁ ତାକୁ ମିଡ଼ିୟମ୍ ଟିକେ ଲାଲ କରି କରି ଭାଜି ଦେଇଛି। ଦେଖନ୍ତୁ, ପନିରଟି ଆମର ଭାଜି ହେଇଗଲାଣି। ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, ମିଡ଼ିୟମ୍ ସାଇଜରେ ମୁଁ ପନିରକୁ ଭାଜି ଦେଇଛି ଆଉ ତାକୁ କାଢ଼ି ନେବା। ତାପରେ ସେଇ ତେଲରେ ଆମେ କାଟି ରଖିଥିବା ଆଳୁକୁ ଦେଇଦେବା। ତାପରେ ତାକୁ ଆମେ ଟିକେ ଲାଲ କରି କରି ଭାଜିଦେବା। ଦେଖନ୍ତୁ, ମୁଁ ସବୁ ପନିପରିବାକୁ ଲାଲ କରି କରି ଭାଜି ନେବି। ଦେଖନ୍ତୁ, ଆଳୁଟି ଲାଲ କରି କରି ମୁଁ ଭାଜି ନେଇଛି ଆଉ ତାକୁ କାଢ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ସେଥିରେ ଆମେ ସେଇ କଢ଼େଇରେ ଆମେ ଗାଜରକୁ ଭାଜିଦେବା। ଦେଖନ୍ତୁ, ଗାଜରଟି ଭାଜି ହେଇଯାଇଛି। ତାକୁ ଆମେ କାଢ଼ି ନେବା। ତାପରେ ଦେଖନ୍ତୁ, ସେହି ତେଲରେ କାଟି ରଖିଥିବା ସିମଲା ମିର୍ଚାକୁ ଦେଇଦେବା ଆଉ ତାକୁ ଭଲସେ ମିକ୍ସ କରିଦେବା। ତାକୁ ଦେଖନ୍ତୁ, ମୁଇଁ ତାକୁ ଭାଜି ଦେଇଛି ଆଉ ତାକୁ ଭଲସେ ଲାଲ କରି ଭାଜି ସାରିଲା ପରେ କାଢ଼ି ଦେଇଛି।
ଦେଖନ୍ତୁ, ସେଇ ତେଲରେ ଆମେ ଶୁଖିଲା ଲଙ୍କା 4ଟାରୁ 5ଟା ଦେଇଦେବା ଆଉ ତାକୁ ଟିକେ ଲାଲ କରି କରି ଭାଜିଦେବା। ତାକୁ ଲଙ୍କାଟି ଭାଜି ହେଇଗଲା ପରେ କାଟି ରଖିଥିବା ପିଆଜ ପେଷ୍ଟକୁ ଦେଇଦେବା ଆଉ ତାକୁ ଭଲସେ ଟିକେ ଭାଜିଦେବା। ଦେଖନ୍ତୁ, ପିଆଜରୁ ଟିକେ ପାଣି ଛାଡ଼ି ଆସିଲା ପରେ ସେଠି ଆମେ ଅଦା, ଜିରା ଆଉ କଞ୍ଚା ରସୁଣ ତାକୁ ଭଲସେ ଛେଚି କରି ଦେଇଦେବା। ତାପରେ ତାକୁ ଭଲସେ ଟିକେ ମିଶାଇଦେବା। ତାପରେ ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ମିଟ୍ ମସଲା ଗୁଣ୍ଡ ଆଉ ଲୁଣ, ଜୟଗୁରୁ ମସଲା ଗୁଣ୍ଡ ସବୁ ମିକ୍ସ ପକାଇଦେବା ଆଉ ସେଟାକୁ ଭଲସେ ଟିକେ ମିଶାଇଦେବା। ଆଉ ସେଥି ଟିକେ ପାଣି ଦେଇଦେବା, ମସଲାଟା ଭଲସେ ସିଝିବ ଆଉ ତାକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ମସଲାଟା ଭଲସେ କଷି ହେଇଯାଇଛି। ସେଥିରେ ଆମେ ଭଲସେ ଆଉ ଟିକେ ଲୁଣ ଦେଇଦେବା ଆଉ ଟିକେ ଭଲସେ କଷିଦେବା। ଦେଖନ୍ତୁ, ମସଲାଟା ଭଲସେ କଷି ହେଇଯାଇଛି, ସେଥିରୁ ତେଲ ଛାଡ଼ି ଯାଇଛି। ଆଉ ସେଥିରେ ଆମେ ଗ୍ରୀନ୍ କଞ୍ଚା ମଟର ଚଣା ଦେଇଦେବା ଆଉ ତାକୁ ଭଲସେ ମସଲା ସାଙ୍ଗେ ମିକ୍ସ କରିଦେବା। ତାକୁ ଆଗେ ଦେବାର କାରଣ ହେଉଛି, ସେଟା ଟିକେ ଭଲସେ ସିଝିଯିବ, କଞ୍ଚାଟା ତ ସେଥିଲାଗି ସିଝିଯିବ। ତାପରେ ଦେଖନ୍ତୁ, ମସଲା ସାଙ୍ଗେ ମଟର ଚଣା ହେଇସାରିଲା ପରେ ଆମେ ପନିର, ଗାଜର, ବିଟ୍, ଆଳୁ, ଶିମଲା ମିର୍ଚା ଭାଜି କରି ରଖିଥିବା ଦେଇଦେବା ତାକୁ ଆଉ ଭଲସେ ମିକ୍ସ କରିଦେବା ସବୁ। ଦେଖନ୍ତୁ, ମୁଁ ଭଲସେ ତାକୁ ମିଶାଇ ଦେଇଛି। ଆଉ ସେଥିରେ ଆମେ କିଛି ଧନିଆ ପତ୍ର ଦେଇଦେବା ଆଉ ତାକୁ ଭଲସେ ଟିକେ ମିଶାଇଦେବା। ଦେଖନ୍ତୁ, ଧନିଆ ପତ୍ର ଆଉ ଟିକେ ଦେଇଦେବା ଆଉ ତାକୁ ଭଲସେ ମିଶାଇଦେବା। ଦେଖନ୍ତୁ, ଆମର ସବୁ ପନିପରିବା ଭଲସେ କଷି ହେଇଯାଇଛି। ସେଥିରେ ଆମେ ଟିକେ ପାଣି ଦେଇକରି ତାକୁ ଭଲସେ ମିଶାଇଦେବା, ମସଲା ସିଝିବ ବୋଲିକରି। ଦେଖନ୍ତୁ, ତାକୁ ଆମେ ଭଲସେ ଫୁଟେଇ ଦେଇଛୁ। ଦେଖନ୍ତୁ, କେନ୍ତା କଲର୍ ଆସୁଛି।
ଦେଖନ୍ତୁ, ଯେତେବେଳେ ପାଣିଟି ମରିଯାଇଛି, ଆମେ ସେଥିରେ ଭାଜି ରଖିଥିବା ପନିରକୁ ଦେଇଦେବା ଆଉ ତାକୁ ଭଲସେ ମିଶାଇଦେବା। ଦେଖନ୍ତୁ, ଆମର ସବଜି ପନିର ମସଲା ହେଇଯାଇଛି। ସେଥିରେ ଆମେ କାଟି ରଖିଥିବା ଆଉ ଟିକେ ଧନିଆ ପତ୍ରକୁ ଦେଇକରି ଭଲସେ ମିଶାଇଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ପନିର ହେଇଯାଇଛି। ଯଦି ମୋର ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରକୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।